ନମସ୍କାର, ଇଣ୍ଡସ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶୁକ୍ରବାରଠାରୁ ସାରା ରାଜ୍ୟରେ ଝଡ଼ ବର୍ଷା ଲାଗି ରହିବ। ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ହେବାକୁ ଥିଲାବେଳେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୌଣସି ପ୍ରକାର ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 16ଟି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ହୋଇପାରେ। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ଏଥିସହ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକୁ ଝଡ଼ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ା ଆଶ୍ରୟସ୍ଥଳରୁ ଗତକାଲି ବିଳମ୍ବିତ ରାତିରେ 19 ଜଣ ଶ୍ରମିକ ଚମ୍ପଟ ମାରିଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ପଞ୍ଜାବ ଓ 2 ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। କ୍ଲଷ୍ଟର ଦାୟିତ୍ୱରେ ଥିବା ଶିକ୍ଷକ ଏନେଇ ଶେଷଖାଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଶ୍ୱବ୍ୟାପୀ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ପ୍ରତିଦିନ ବଢ଼ୁଛି। ଏଭଳି ଜଟିଳ ପରିସ୍ଥିତିରେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି ଏକ ବାବଦରେ ସମସ୍ତଙ୍କୁ ସତର୍କ କରାଇଦେଇଛି। କରୋନା ଭାଇରସ ଅତ୍ୟନ୍ତ ବିପଜ୍ଜନକ ଏବଂ ଏହା ଆମ ସହିତ ଅନେକ ଦିନ ଧରି ରହିବ ବୋଲି WHO ମୁଖ୍ୟ କହିଛନ୍ତି। କରୋନା ଖୁବ୍ ଶୀଘ୍ର ଚାଲିଯିବା ବୋଲି ଧରିନେବା ଆଦୌ ଭୁଲ କରିବା ଉଚିତ ନୁହଁ। କରୋନା ମୁକାବିଲା କ୍ଷେତ୍ରରେ ଆମକୁ ଆହୁରି ବହୁ ଦୂରକୁ ଯିବାର ଅଛି। କରୋନା ବିରୋଧରେ ଏକ ଦୀର୍ଘ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ହେବ। ଆମେରିକା ଏକ ସଂସ୍ଥା କରୋନା ଭାଇରସ ସଂକ୍ରମଣ ନେଇ ଭାରତ ସମ୍ପର୍କରେ ଭୟ ସୃଷ୍ଟି କରିବା ଭଳି ଭବିଷ୍ୟତବାଣୀ କରିଛି। ଆମେରିକାର Center for Disease Dynamics and Economics Policy କହୁଛି ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 111 କୋଟିରେ ପହଞ୍ଚିବ। କଠୋର ଲକଡାଉନ ଜାରି ରହିଲେ ବି ସ୍ଥିତି ଏଭଳି ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ରିପୋର୍ଟ କହୁଛି, ଏହି ତଥ୍ୟ କେବଳ ଅନୁମାନ ଉପରେ ଆଧାରିତ, ଏହା ସମ୍ପୂର୍ଣ୍ଣ ଭୁଲ ମଧ୍ୟ ହୋଇପାରେ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।